କ'ଣ ମଉସା ଟିକେ କହିବେ?
ମୋ ନାଁ ନରେନ୍ଦ୍ର ନାୟକ।
କ'ଣ ମଉସା ଏଠି ଅସୁବିଧା ହେଇଛି, କ'ଣ ହେଇଛି?
ଅସୁବିଧା କ'ଣ, ଏଇ ରାସ୍ତା ତ ଉଞ୍ଚା ହେଲେ ଆମ ବାଇରେ ପାଣି ପଶିଲା ଆଉ।
ରାସ୍ତା କାମକୁ ଅଧାରୁ ବନ୍ଦ କଲେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ଡେରିକ ରାସ୍ତା କାମକୁ ଅଧାରୁ ବନ୍ଦ କରିଛନ୍ତି ବନ୍ଧମୁଣ୍ଡା ଗ୍ରାମବାସୀ। ଗ୍ରାମ୍ୟ ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗ ତରଫରୁ ରାସ୍ତାଟିକୁ କଙ୍କ୍ରିଟ୍ କାର୍ଯ୍ୟ କରାଯାଉଥିବା ବେଳେ ଏହାକୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀ।
ଟିକେ କ'ଣ କହିବେ, କ'ଣ ହେଇଛି ଏଠି କାମ ଉପରେ କ'ଣ ହେଇଛି?
ଆପଣ ଆମର ମୋ କହିବା କଥା ଏତିକି ହେଉଛି, ଯେଉଁ ରୋଡ଼ଟା ଆପଣଙ୍କର ହେଉଛି ବର୍ତ୍ତମାନ ପାଣି ନିଷ୍କାସନ କରିବା ପାଇଁ, ସେ ନିଷ୍କାସନକୁ ଇଏ ପଛପଟ ସାଇଡ଼ଟାକୁ ଆପଣ ପଛ ଟିକେ ଦେଖନ୍ତୁ, ଇଏ କଣ୍ଡିସନ୍ କେମିତି ଅଛି, ଇଏ ରୋଡ଼ଟା କେମିତି ଅଛି, ସିଏ ଯିଏ ଆସୁଛି ସେଇଟା କେମିତି ଅଛି।
ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଯେହେତୁ ରାସ୍ତାକୁ ଲାଗି ଅନେକ ଲୋକଙ୍କ ଘର ଅଛି, ଯଦି ରାସ୍ତା ଅଧିକ ଉଞ୍ଚା ହୋଇ କାମ କରାଯାଏ ତେବେ ଅନେକ ଲୋକଙ୍କ ଘରେ ବର୍ଷା ପାଣି ପଶିଯିବାର ସମ୍ଭାବନା ରହିଛି। ଏହାର ଉପଯୁକ୍ତ ବ୍ୟବସ୍ଥା ନ କରି ରାସ୍ତାକୁ ଉଞ୍ଚା କରାଯାଉଥିବା ବେଳେ ଗ୍ରାମବାସୀ ଏହି କାର୍ଯ୍ୟକୁ ବନ୍ଦ କରିବା ସହିତ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତା କାମକୁ ବନ୍ଦ କରାଯାଇଥିବା ଜଣାପଡ଼ିଛି।
ମୋ ନାଁ ନରେନ୍ଦ୍ର ନାୟକ।
କ'ଣ ରହିଛି ଆପଣଙ୍କ ସମସ୍ୟା, କ'ଣ ରହିଛି?
ଆମର ସମସ୍ୟା, ରାସ୍ତା ଉଞ୍ଚା ହେଲେ ଆମ ଘର ଭିତରେ ପାଣି ପଶିବ, ଆମ ଘର ଭାଙ୍ଗିଯିବ, ଆମେ ଚଳିବୁ ଯେମିତି? ଆଜ୍ଞା ତ ଟାଇମ୍ ନୁହଁ ନା, ଟାଇମ୍ ତ ଆଜ୍ଞା ଇଏ ଆଷାଢ଼ ମାସ ଆସିଗଲା, ଆମେ ତ ହଇରାଣ ହେଲୁ। ଘରେ ପାଣି ପଶିବ, ଆମ କାନ୍ଥ ଭାଙ୍ଗିକି ପଡ଼ିବ, ଆମେ ରହିବୁ କେମିତି? ଏଇ ହେଲାଣି ଆମର କଥା, ମୂଳ ମୁଖ୍ୟ ହେଉଛି ଏଇ।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।